ବ୍ରାହ୍ମଣଝରିର ଯୁବ ବ୍ୟବସାୟୀ ବିନୋଦ ବିହାରୀ ଦାସ ହତ୍ୟା ଘଟଣାରେ କମିଶନରେଟ୍ ପୋଲିସକୁ ସଫଳତା ମିଳିଛି। ପୋଲିସ ମୁଖ୍ୟ ଅଭିଯୁକ୍ତ ସହ ତିନି ଜଣଙ୍କୁ ଗିରଫ କରିଛି। ଏମାନେ ହେଲେ ସୁମନ ଦାସ, ନିହାର ପଟ୍ଟନାୟକ ଓ ମାଥିଆ ମଲ୍ଲିକ। ଅଭିଯୁକ୍ତମାନେ ହତ୍ୟାରେ ବ୍ୟବହାର କରିଥିବା ତିନିଟି ବନ୍ଧୁକ, ଲାପଟପ୍, 9 ରାଉଣ୍ଡ ଗୁଳି, ଦୁଇଟି ଅଫୁଟା ବୋମା ଓ ବିନୋଦଠାରୁ ଛଡ଼ାଇ ନେଇଥିବା ଲାଇସେନ୍ସ ବନ୍ଧୁକକୁ ବି ଜବତ କରିଛି ପୋଲିସ। ଏନେଇ ଏକ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି ପୋଲିସ କମିଶନର ରାଜେନ୍ଦ୍ର ପ୍ରସାଦ ଶର୍ମା। ଗିରଫ ଅଭିଯୁକ୍ତଙ୍କ ବିରୋଧରେ ରାଜ୍ୟର ବିଭିନ୍ନ ସ୍ଥାନରେ ଏକାଧିକ ମାମଲା ରହିଛି। 2015 ଡିସେମ୍ବର 6 ତାରିଖରେ କଟକ ସଦର ଥାନା ବ୍ରାହ୍ମଣଝରିଲ ବଜାରରେ ଥିବା ଏକ ମଦ ଦୋକାନ ଉପରେ ଗୁଳିକାଣ୍ଡ ହୋଇଥିଲା। ଏଥିରେ ମଦ ଦୋକାନ ମାଲିକଙ୍କ ଭାଇର ବିନୋଦ ବିହାରୀ ଦାସଙ୍କର ମୃତ୍ୟୁ ହୋଇଥିଲା।
ଗୋଟେ ଭଲ ସଫଳତା କମିଶନରେଟ୍ ପୋଲିସ ପାଇଛି, କାହିଁକି ଇଏ ଗୋଟେ ବ୍ଲାଇଣ୍ଡ କେସ୍ ଥିଲା, ଯେଉଁଠିକି ଅନନୋନ୍ କ୍ରିମିନାଲ୍ସ ଫାୟାରିଂ କରିକିରି ଡିସିଜ୍ଡ ବିନୋଦ ବିହାରୀ ଦାସର ହତ୍ୟା କରିଥିଲେ। ସୋ କେସ୍ର ଇନଭେଷ୍ଟିଗେସନ ସ୍କ୍ରାଚରୁ ବେସିକାଲି ଆରମ୍ଭ ହେଇଥିଲା, ପରନ୍ତୁ ଇନଭେଷ୍ଟିଗେସନ ପରେ ଯେଉଁ ତିନି ଲୋକଙ୍କୁ ବି ଗିରଫ କରାଯାଇଛି, ଜଣାପଡ଼ୁଛି ଯେ ଏଇଟା ଗୋଟେ ଡିପ୍ କନ୍ସପିରେସି ଥିଲା ଡିସିଜ୍ଡକୁ ମର୍ଡର କରିବା ପାଇଁ। କନ୍ସପିରେସି ଯେଉଁ ମୁଖ୍ୟ ସୂତ୍ରଧାର, ଯେଉଁ କନ୍ସପିରେଟର ଅଛି, ସେ ବର୍ତ୍ତମାନ ମଧ୍ୟ ଆଳି ପିଙ୍ଗଲ ଜଗତସିଂହପୁର ଜେଲରେ ଅଛି। ସେ ଜେଲରେ ହିଁ ଯେଉଁ ସ୍ପଟରେ କ୍ରିମିନାଲ୍ସ ମାନେ ଫାୟାରିଂ କରିଥିଲେ, ତାଙ୍କର ସହିତ ତାଙ୍କର ଭେଟ ହେଇଥିଲା। ଯେଉଁ କନ୍ସପିରେଟର, ମେନ୍ କନ୍ସପିରେଟର ଦୁଇଟା କ୍ରିମିନାଲ୍ସ ମାନଙ୍କୁ ଦୁଇଟା 9 mm ପିଷ୍ଟଲ ଦେଇଥିଲେ। ସୁପାରି କିଲିଂ ଆମେ ତାଙ୍କୁ କହୁଛୁ, କାହିଁକି 30 ଲକ୍ଷ ଟଙ୍କାର ସୁପାରି ମଧ୍ୟ ଦିଆଗଲା, ଡିଲ୍ ହେଇଥିଲା। ଏଥିରେ ଚାରୋଟି କ୍ରିମିନାଲ୍ସ ମାନଙ୍କୁ ଏ ଟାସ୍କ ଆସାଇନ୍ କରାଗଲା। ତା ଭିତରୁ ତିନୋଟି ଅଲରେଡ଼ି ଆରେଷ୍ଟ ହେଇଛି, ଆଉ ଦୁଇଟା ଯେଉଁ କନ୍ସପିରେଟର ଅଛି, ସେମାନେ ଅଲରେଡ଼ି ସେ ଅଳି ପିଙ୍ଗଲ ଜେଲରେ ଅଛନ୍ତି। ଆଉ ଜଣେ କ୍ରିମିନାଲକୁ ଖୋଜିବା ପାଇଁ ଆମର ଚେଷ୍ଟା ଚାଲିଛି, ତାଙ୍କୁ ମଧ୍ୟ ଶୀଘ୍ର।